तो है जो दिल घबराए, कुछ तो है जो।
ହାଏ ଗାଇସ୍, ଆପଣମାନେ ଜାଣିଥିବେ କି ହ୍ୱାଟ୍ସଆପ୍ ଯେଉଁ ଟ୍ରେଣ୍ଡିଂ ଯେଉଁ ଷ୍ଟାଟସ୍ ଚାଲିଛି, ଟେମ୍ପଲେଟ୍ ଭିଡ଼ିଓ ଷ୍ଟାଟସ୍। ତ ଆପଣ ସାଙ୍ଗମାନେ ବି ସବୁ ଷ୍ଟାଟସ୍ ରଖିଥିବେ, ଟେମ୍ପଲେଟ୍ ଭିଡ଼ିଓ ସବୁ ଟେମ୍ପଲେଟ୍ ସିଷ୍ଟମ୍ ମଧ୍ୟ ସବୁ ଷ୍ଟାଟସ୍ ତିଆରି ହେଇଥିବ, ଆପଣ ସାଙ୍ଗମାନେ ରଖିଥିବେ। ତ ସେ ଷ୍ଟାଟସ୍ ବହୁତ ମାନେ କେତେ ବହୁତ ଭଲ, ସମସ୍ତଙ୍କ ଷ୍ଟାଟସ୍ ଭଲ ଲାଗୁଛି। ତ ଆଜି ଏ ଭିଡ଼ିଓ ଆପଣମାନଙ୍କୁ କହିବି କି ସେ ଷ୍ଟାଟସ୍ ଆପଣ ଟେମ୍ପଲେଟ୍ ଷ୍ଟାଟସ୍ ଆପଣ ନିଜ ଓନ୍ ପିକ୍ରେ କେମିତି ତିଆରି କରିବେ, ଠିକ୍ ଅଛି? ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କରନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହିଦେବାକୁ ଚାହେଁ, ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏଇ ଭିଡ଼ିଓ ସବୁଦିନ ଆପଣମାନଙ୍କ ପାଇଁ ନେଇ ଆସିବି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି? ତ ଆସନ୍ତୁ ଭିଡ଼ିଓ ନେଇ ଷ୍ଟାର୍ଟ କରିବା।
ଗାଇସ୍, ଟେମ୍ପଲେଟ୍ସ ଭିଡ଼ିଓ ବନେଇବାକୁ ହେଲେ ଆପଣ ଫାଷ୍ଟ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ହେଉଛି ଏଭି ପ୍ଲେୟାର୍ସ, ଠିକ୍ ଅଛି? ଏଭି ପ୍ଲେୟାର ଗୋଟେ ଆପ୍ଲିକେସନ୍। ତ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦିଆହେବ, ସେଠୁ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ଗାଇସ୍, ଓପନ୍ କରିବେ। ଓପନ୍ କଲା ପରେ ଗାଇସ୍, ଆପଣଙ୍କ ସାମନେ କିଛି ଏ ଇଣ୍ଟରଫେସ୍ ଆସିଯିବ। ତ ଗାଇସ୍, ଫାଷ୍ଟ ଆପଣ ଯେକୌଣସି ଗୋଟେ ଗୀତ ଚଏସ୍ କରିବାକୁ, ଠିକ୍ ଅଛି? ତ ଲାଇବ୍ରେରୀକୁ ଯିବେ। ଲାଇବ୍ରେରୀ ଗଲା ପରେ ଆପଣ ଯେକୌଣସି ଗୀତ ଆପଣ ପସନ୍ଦ, ଯେଉଁ ଗୀତ ଆପଣ ଷ୍ଟାଟସ୍ ତିଆରି କରିବାକୁ ଚାହୁଁଛନ୍ତି, ସେଇ ଗୀତ ଉପରେ କ୍ଲିକ୍ କରିବେ, ଠିକ୍ ଅଛି? ମୁଁ ଯେକୌଣସି ଗୋଟେ ଗୀତ ଚଏସ୍ କରିଦେଉଛି। ତାପରେ ଗାଇସ୍, ଆପଣ ଥ୍ରୀ ଲାଇନ୍ରେ ପୁଣି କ୍ଲିକ୍ କରିବେ। ଥ୍ରୀ ଲାଇନ୍ରେ କ୍ଲିକ୍ କଲେ ଆପଣ ଯିବେ ଭିସଲେଜ୍, ଯେଉଁ ଥାର୍ଡ଼ ଯେଉଁ ଅଛି ଅପସନ୍, ଭିସଲେଜ୍ ଉପରେ କ୍ଲିକ୍ କରିବେ। ତ ତା ଦେହରେ କ୍ଲିକ୍ କଲା ପରେ ଗାଇସ୍, ଆପଣ ଏସ୍ ଦେଖିବା ତ ମୁଁ ଯେଉଁଠି କ୍ଲିକ୍ କରୁଛି, ଭିସଲେଜ୍ ଆଇକନ୍ ଯେଉଁଠି ଅଛି, ତା ଦେହରେ କ୍ଲିକ୍ କରିବେ। ତ ତା ଦେହରେ କ୍ଲିକ୍ କଲା ଗାଇସ୍, ଦେଖିବା ତ କେତେ ଗୁଡ଼ିଏ ଭିସଲେଜ୍ ଅଛି। ତ ଆପଣ ଯଦି ଅଲଗା କିଛି ଅଲଗା ଭିସଲେଜ୍ ଆପଣ ଲଗାଇବାକୁ ଚାହୁଁଛନ୍ତି ଆପଣ ଇମେଜ୍ ହିସାବରେ, ତ ଆପଣ ଡାଇରେକ୍ଟ ବ୍ରାଉଜରରେ ସର୍ଚ୍ଚ କରିଦେବେ ଭିସଲେଜ୍, ଏଭି ପ୍ଲେୟାର ଭିସଲେଜ୍। ସର୍ଚ୍ଚ କଲା ପରେ ଆସିଯିବ। ଆପଣ ସେଠୁ ଡାଉନଲୋଡ଼ କଲା ପରେ ସେ ଅଟୋମେଟିକ୍ ସେ ଭିସଲେଜ୍ ଡାଇରେକ୍ଟ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଏଠୁ ୟୁଜ୍ କରିବେ, ଠିକ୍ ଅଛି? ତ ମୁଁ ଯେକୌଣସି ଗୋଟେ ଭିସଲେଜ୍ ୟୁଜ୍ କରିଦେଉଛି। ଦେଖିବେ ତ ମୁଁ ଏଇ ଭିସଲେଜ୍ ଭଲ ଲାଗୁଛି। ତ ଗାଇସ୍, ଭିସଲେଜ୍ ୟୁଜ୍ ଚଏସ୍ କଲା ପରେ ଆପଣ ଦେଖିବେ ସେକେଣ୍ଡ ଯେଉଁ ଆଇକନ୍ ଅଛି ପେନସିଲ୍ ଉପରେ କ୍ଲିକ୍ କରିବେ। ଗାଇସ୍, ପେନସିଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେକୌଣସି ଇମେଜ୍ ମାନେ ୟୁଜ୍ କରିବେ, ଆପଣ ଓନ୍ ଇମେଜ୍ ବି ୟୁଜ୍ କରିବେ, ଠିକ୍ ଅଛି? ତ ଫାଷ୍ଟ ଯେଉଁ ଦେଖିବେ ଲେଖା ହେଇଛି ଇମେଜ୍, ଫାଷ୍ଟ ଇମେଜ୍ କ୍ଲିକ୍ କରିବେ। ତାପରେ ଯେ ସେକେଣ୍ଡ ଯେଉଁ ଦେଖିବେ ଜେନେରାଲ୍ ତଳେ ଇମେଜ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖିବେ କଷ୍ଟମ୍ ଇମେଜ୍, ତାପରେ କ୍ଲିକ୍ କରିବେ। ଗାଇସ୍, କଷ୍ଟମ୍ ଇମେଜ୍ ଉପରେ କ୍ଲିକ୍ କଲା ପରେ ଦେଖିବେ ପିକ୍ ଇମେଜ୍ ସବା ତଳେ ଅଛି। ପିକ୍ ଇମେଜ୍ କ୍ଲିକ୍ କଲା ପରେ ଆପଣ ଯେକୌଣସି ଗ୍ୟାଲେରୀ ଆପଣ ଯେକୌଣସି ଗୋଟେ ଇମେଜ୍ ଚଏସ୍ କରିବେ, ଠିକ୍ ଅଛି? ତ ଦେଖିପାରୁଥିବେ ମୁଁ ଯେକୌଣସି ଗୋଟେ ଇମେଜ୍ ଚଏସ୍ କରିଦେଲେ, ଠିକ୍ ଅଛି? ତ ଦେଖିପାରୁଥିବେ ସେ ଇମେଜ୍ ଏବେ ମୋର ଏଇଠି ଆସିଗଲା, ଠିକ୍ ଅଛି? ତ ତାପରେ ଆପଣ ବ୍ୟାକ୍ କରିଦେବେ। ଗାଇସ୍, ବ୍ୟାକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଇରକମ କିଛି ଆପଣ ସାମ୍ନାକୁ ଆସିଯିବ, ଦେଖିପାରୁଥିବେ। ତ ଗାଇସ୍, ତାପରେ ଦେଖିପାରୁଥିବେ ତ ଅଧା ହେଇଗଲା। ତ ତାପରେ ପୁଣି ଆଉ ଥରେ ପେନସିଲ୍ ଉପରେ କ୍ଲିକ୍ କରିବେ। ତ ପେନସିଲ୍ ଉପରେ କ୍ଲିକ୍ କଲା ପରେ ଗାଇସ୍, ଆପଣ ଦେଖନ୍ତୁ ଏଠି ଯେତେ ସାରା ଇମେଜ୍ ଅଛି, ତ ତା ଦେହରେ କ୍ଲିକ୍ କରିବେ। ଗାଇସ୍, ଦେଖିବେ ଜେନେରାଲକୁ ଯିବେ। ଜେନେରାଲ ଗଲା ପରେ ଯେଉଁ ଠିକ୍ ଅଛି, ଭିସିବଲି ଯେଉଁ ଅଛି ତା ଦେହରେ ସବୁ ଟିକ୍ କରିଦେବେ, ଠିକ୍ ଅଛି? ତ ଯେତେଟା ଇମେଜ୍ ଅଛି ତା ଦେହରେ କ୍ଲିକ୍ କରିବେ, ଜେନେରାଲକୁ ଯିବେ, ତ ସବୁ ଟିକ୍ କରିଦେବେ, ଠିକ୍ ଅଛି? ତ ସବୁ କ୍ଲିକ୍ କଲା ପରେ ଗାଇଜ୍, ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ପୁଣି ଆଉ ଥରେ ପେନସିଲ୍କୁ ଯିବେ। ପେନସିଲ୍ ଗଲା ପରେ ଗାଇଜ୍, ସବା ତଳକୁ ଯିବେ। ତଳକୁ ଗଲା ପରେ ଦେଖିବା ପାର୍ଟିକଲ୍ସ ଯେଉଁ ଲେଖା ହେଇଛି, ତା ଦେହରେ କ୍ଲିକ୍ କରିବେ। ତ ପାର୍ଟିକଲ୍ସ ଉପରେ କ୍ଲିକ୍ କଲା ପରେ ଆପଣ ଆପେରେନ୍ସ ଯେଉଁ ଥାର୍ଡ଼ ଅଛି ଆପେରେନ୍ସ, ତ ତା ଦେହରେ କ୍ଲିକ୍ କରିବେ, ଠିକ୍ ଅଛି? ତ ଆପେରେନ୍ସ ଉପରେ କ୍ଲିକ୍ କଲା ପରେ କଷ୍ଟମ୍ ଇମେଜ୍ ଯେଉଁ ଅଛି, କଷ୍ଟମ୍ ଇମେଜ୍ ଉପରେ କ୍ଲିକ୍ କରିବେ ଗାଇଜ୍। ତାପରେ ଆପଣ ପିକ୍ ଇମେଜ୍ ଯେଉଁ ଲେଖା ହେଇଛି, ପିକ୍ ଇମେଜ୍ରେ କ୍ଲିକ୍ କରିବେ। ଗାଇଜ୍, ପିକ୍ ଇମେଜ୍ କ୍ଲିକ୍ କଲା ପରେ ଆପଣ ଗାଇଜ୍, ଆପଣ ମୁଁ ଗୋଟେ ଆପଣ ଡାଇରେକ୍ଟ ବ୍ରାଉଜର୍ ସର୍ଚ୍ଚ କରିଦେବେ ହାର୍ଟର ଗୋଟେ ଆଇକନ୍ PNG, ତ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରିଲା ପରେ ଗାଇଜ୍, ମୁଁ ଅଲରେଡ଼ି ଆକୁ ଡାଉନଲୋଡ଼ କରି ରଖିଛି। ତ ଦେଖିପାରୁଥିବେ ମୁଁ ଏବେ ତଳକୁ ଯିବି। ତ ଦେଖିପାରୁଥିବେ ହାର୍ଟ ଆଇକନ୍, ତ ଆପଣ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କଲା ପରେ ଆସିଯିବ, ତ ତାପରେ କ୍ଲିକ୍ କରିବେ, ଠିକ୍ ଅଛି? ତ ହାର୍ଟ ଚଏସ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଏଠି ହାର୍ଟର, ଦେଖିପାରୁଥିବେ ଏଠି ହାର୍ଟ ହେଇଗଲା, ଠିକ୍ ଅଛି? ଦେଖିପାରୁଥିବେ ହାର୍ଟ ହେଇଗଲା, ଛୋଟ ଛୋଟ ହାର୍ଟ ହେଇଗଲା, ଠିକ୍ ଅଛି? ଦେଖିପାରୁଥିବେ ଛୋଟ ଛୋଟ ହାର୍ଟ ହେଇଗଲା, ତଳେ ଦେଖିପାରୁଥିବେ ହାର୍ଟ ଚାଲିଛି, ଠିକ୍ ଅଛି? ତ ତାପରେ ଆଉ ଥରେ ପେନସିଲ୍ ଉପରେ କ୍ଲିକ୍ କରିବେ। ଗାଇଜ୍, ଆପଣ ପୁରା ଯେଉଁ ଆପଣ ଜଷ୍ଟ ମୁଁ ସେମିତି କହିଦେଉଛି, ତ ଆପଣ ଯେମିତି ଭଲ ଲାଗିବ ସେମିତି ଭଲ ଭାବରେ ଆପଣ ତିଆରି କରିବେ, ଠିକ୍ ଅଛି? ତ ଗାଇଜ୍, ଏତିକି କରିସାରିଲା ପରେ ଗାଇଜ୍, ଆପଣ ଟେକ୍ସଟ ଉପରକୁ ଯିବେ। ଟେକ୍ସଟ ଉପରକୁ ଗଲା ପରେ ଆପଣ ଯଦି ଟାଇମ୍ ତଳେ ଅଛନ୍ତି, ତ ଜେନେରାଲ୍ ଉପରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ ଯେଉଁ ଭିସିବଲ୍ ଅଛି, ତ ମୁଁ ଏବେ ଟିକ୍ ଯଦି ଉଠେଇଦେବି, ଟାଇମ୍ ହଟିଯିବ। ତ ଏବେ ଟିକ୍ ଲଗେଇଦେବି, ଟାଇମ୍ ରହିଯିବ, ଠିକ୍ ଅଛି? ତ ଟାଇମ୍ ଏଠି ଆପଣ ଟାଇମ୍ ଆଇକନ୍ ଦେଇପାରିବେ, ଟାଇମ୍ ଚାଲିବ ଆପଣ ଭିଡ଼ିଓ ହିସାବରେ, ଠିକ୍ ଅଛି? ତ ଗାଇଜ୍, ତାପରେ ଆପଣ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପଣ ଟେକ୍ସଟ ଉପରକୁ ଗଲେ ଟେକ୍ସଟ ଏଠି ବି ଟେକ୍ସଟ କରିପାରିବେ, ଠିକ୍ ଅଛି? ଆପଣ ଯାହା ବି ଲେଖିବେ ସେଠି ଟେକ୍ସଟ ହେଇଯିବ, ଠିକ୍ ଅଛି? ତ ଜେନେରାଲ୍ ଯିବେ, ଏଠି ଆପେରେନ୍ସ ଗଲା ପରେ ଆପଣ ଏଠି ଯେଉଁ ଲେଖାଯାଇଛି, ଏଠି ଆପଣ ଯାହା ଲେଖିବେ, ଲେଖିଲେ ସେ ଆପଣ ସେଠି ଟେକ୍ସଟ ହେଇଯିବ, ଠିକ୍ ଅଛି? ଯାହା ଲେଖିବେ ସେଠି ହୋମ୍ ପେଜ୍ରେ ଆପଣ ଷ୍ଟାଟସ୍ ଉପରେ ଦେଖେଇବ, ଠିକ୍ ଅଛି? ତ ଲେଖିଦେବେ ଯାହା ଇଚ୍ଛା। ତାପରେ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ଗାଇଜ୍, ଆପଣ ଦେଖିବା ତେବେ ବ୍ଲର୍ ଅଛି, ଆପଣ ମାନେ ବହୁତ ପ୍ରକାର ଅପସନ୍ ଅଛି, ଆପଣ ଯେମିତି ଆପଣ ଚାହିଁବେ ସେମିତି ତିଆରି କରିବେ। ବ୍ଲର୍ ଯିବେ, ବ୍ଲର୍ ଗଲା ପରେ ଆପଣ ବ୍ୟାକଗ୍ରାଉଣ୍ଡ ମାନେ କଲର୍ ଚେଞ୍ଜ କରିପାରିବେ, ଠିକ୍ ଅଛି? ତ ମୁଁ ଏବେ ଜେନେରାଲ୍ ଉପରେ କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ତ ମୁଁ ଏବେ ବ୍ୟାକ୍ କରୁଛି। ବ୍ୟାକ୍ କରି ଆପଣ ଆପେରେନ୍ସକୁ ଯିବେ, ବ୍ଲର୍ ଇଫେକ୍ଟ କ୍ଲିକ୍ କରିବେ, ଆପେରେନ୍ସ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ କଲର୍ ଅଛି, କଲର୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ ହେଉଛି, ଦେଖିପାରୁଥିବେ ଗାଇସ୍। ତ ଯେକୌଣସି ଗୋଟେ କଲର୍ ଉପରେ ଟଚ୍ କରିଦେଉଛି। ଟଚ୍ କଲା ପରେ ଗାଇସ୍, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ ହେଇଯାଉଛି। ତ ସେଇରକମ କରି ଆପଣ, ମୁଁ ଜଷ୍ଟ ସେମିତି ଆପଣଙ୍କୁ ବୁଝେଇଥିଲି, ଏମିତି କରି ଆପଣ ଟେମ୍ପଲେଟ୍ସ ଭିଡ଼ିଓ ବନେଇ ପାରିବେ, ଠିକ୍ ଅଛି, ଯେକୌଣସି ଇମେଜ୍ରେ, ଠିକ୍ ଅଛି। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ତ ଆଜି ପାଇଁ ଥିଲା, ରହିଲି, ନମସ୍କାର, ଧନ୍ୟବାଦ।